ଆମର ପୁରା ବାଲେଶ୍ୱର ଡିଷ୍ଟ୍ରିକ୍ଟରେ ଏବେ ଜଳକା ରିଭର और ବୁଢ଼ାବଳଙ୍ଗର ଏବେ ଷ୍ଟାଗନେସନ୍ ଆସିଯାଇଛି, ସେଟା ବଢ଼ୁନାହିଁ। ବଟ୍ ସୁବର୍ଣ୍ଣରେଖାରେ ଯେହେତୁ ଅପର ପାର୍ଟରେ ପାଣି ଚାଲିଛି, ଏବେ ଅଲରେଡ଼ି ଆପଣ ଜାଣିଥିବେ ସେଟା ଅପର ମାର୍କରେ ପାଣି ଆସିଯାଇଛି। ତ ଆମେ ଯଦି और ବି ପାଣି ବଢ଼ିଲା, ସେଇ ହିସାବରେ ଆମର ପ୍ରସ୍ତୁତି ଅଛି। ଅଲରେଡ଼ି ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ସାଙ୍ଗେ और ସବୁ ଆମର କଥା ହେଇଯାଇଛୁ। ଆଉ ଯଦି ଏକ୍ସଟ୍ରା ଟିମ୍ ଦରକାର ପଡ଼ିଲା, ଲୋକଙ୍କୁ ସିଫ୍ଟିଂ ଦରକାର ପାଇଁ, we have team ready. Block ତଥା ଆମର ପିଓ ସମସ୍ତଙ୍କୁ ଅଲରେଡ଼ି ଆଣ୍ଡ ଆର୍ଆଇ ମାନଙ୍କୁ ଡାଇରେକ୍ସନ୍ ଦିଆଯାଇଛି, ଯଦି କାହା ଘରେ ପାଣି ପଶିବ, ଇମିଡ଼ିଏଟଲି ସିଫ୍ଟିଂର ଦରକାର ପଡ଼ିଲା, ସିଫ୍ଟିଂ ପାଇଁ ଟିମ୍ ଅର୍ ଲଜିଷ୍ଟିକ୍ ଯେଉଁ ଅଛି ଆରେଞ୍ଜମେଣ୍ଟ କରାଯାଇଛି। ଏବେ ଆମେ ଯେଉଁ ଲୋକାଲ୍ ରିପ୍ରେଜେଣ୍ଟେଟିଭ୍ ଅର୍ ବିଡ଼ିଓ ତହସିଲଦାର ସାଙ୍ଗେ କଥା ହେଉଥିଲୁ, ଯଦି କାହାରେ ଘରେ ପାଣି ପଶିଲା, ଖାଇବା ପିଇବା କିଛି ଅସୁବିଧା ହେଲା, in that case immediately kitchen ଆରମ୍ଭ କରିବି, ସମସ୍ତଙ୍କୁ ଖାଇବା ପାଇଁ ଦିଆଯିବ। ଆଣ୍ଡ ଡିଷ୍ଟ୍ରିକ୍ଟ ଆଡମିନିଷ୍ଟ୍ରେସନ୍ ତରଫରୁ ସିନିୟର ଅଫିସର ବି ଗୋଟେ ଗୋଟେ ବ୍ଲକ୍ ପାଇଁ ଡିପ୍ଲୟ କରାଯାଇଛନ୍ତି। ତ ଆମେ ଭାବୁଛୁ ଯଦି କୌଣସି ବି ପାଣି ଯଦି ବଢ଼ିଲା, ଯେହେତୁ ଆଜି ଆପଣ ଦେଖୁଛନ୍ତି ଏଠି ତ ବେଶୀ ବର୍ଷା ନାହିଁ, ଯେହେତୁ ଅପର ପାର୍ଟରେ ହେଉଛି, ଯଦି କୌଣସି ବି ବର୍ଷା ଯଦି ବେଶୀ ଆସିଲା, we are ready with all the arrange. ପୁରା ଡିଷ୍ଟ୍ରିକ୍ଟ ଲେଭେଲରେ ଆମର 27ଟା ବୋଟ୍ ଅଛି, all are in functional condition. ସେଇ ହିସାବରେ ଆମ ପାଖରେ ଓଡ୍ରାଫ୍ରେ ଦୁଇଟା ଟିମ୍ ବି ଅଛି। ଇନ୍ ବାଲେଶ୍ୱର ଚାନ୍ଦିପୁରରେ ଅଲରେଡ଼ି ଆମର ଏନ୍ଡିଆର୍ଏଫ୍ରେ ବି ଗୋଟେ ଟିମ୍ ଅଛି। ଏବେ ପର୍ଯ୍ୟନ୍ତ ଦରକାର ପଡ଼ିଲା ନାହିଁ, ବଟ୍ ଯଦି ଦରକାର ପଡ଼ିଲା, we have already started moving. ଗୋଟେ ଅଲରେଡ଼ି ଓଡ୍ରାଫ୍ ଟିମ୍ ଆମେ ଅର୍ଡ଼ର କରିଦେଇଛୁ, ସେ ଭୋଗରାଇରେ ଷ୍ଟେସନ୍ କରିବ। ଯଦି ଦରକାର ପଡ଼ିଲା, ଷ୍ଟେଟ୍ ଗଭର୍ଣ୍ଣମେଣ୍ଟ ଅଲରେଡ଼ି ଡାଇରେକ୍ସନ୍ ଦେଇଛନ୍ତି, will immediately ask and government will immediately provide. ଯେତିକି ଇନଫର୍ମେସନ୍ ଆସୁଛି, ଉପରେ ଏବେ ବି କିଛି କିଛି ପାର୍ଟରେ ବର୍ଷା ଚାଲିଛି। ଆମର water resource department, revenue department ସବୁ ଅଲରେଡ଼ି ଆମେ ଅଲଗା ଡିଷ୍ଟ୍ରିକ୍ଟ ଅର୍ ଷ୍ଟେଟ୍ ସାଙ୍ଗେ ବି ଡିସ୍କସନ୍ରେ ଅଛୁ। ଯଦି କୌଣସି ଜାଗାରେ ସେଠି ବେଶୀ ବର୍ଷା ହେଲା, we'll immediately get the information and before ମାନେ କିଛି ସିଚୁଏସନ୍ ହେବା ପୂର୍ବରୁ ଆମେ କରେକ୍ଟିଭ୍ ମେଜର୍ସ ନେବୁ। ହଁ, ସେ ହିସାବରେ ଯେତେବେଳେ ସେଠୁ ବର୍ଷା ମାନେ ପାଣି ଗେଟ୍ ଖୋଲାଯାଉଛି, we are immediately getting the information. ତ ଆଗରୁ ହିଁ ଆମେ ପ୍ରସ୍ତୁତ ହେଇଯାଉଛୁ। Thank you.